ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ନୂତନ ବିଏମ୍ସି ଅଫିସ୍ ଘେରାଉ କରିବାର ଗୋଟେ ପ୍ରୟାସ ଚାଲିଛି, କ'ଣ ପାଇଁ ଘେରାଉ କରୁଛନ୍ତି ଆଜି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଦୀର୍ଘ ସମୟର ଶାସନ କାଳ ଭିତରେ ଦିନକୁ ଦିନ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ିକି ଚାଲିଛି। ଆଉ ବିଏମ୍ସି, ନୂଆ ବିଏମ୍ସି କାର୍ଯ୍ୟାଳୟ ହେଲା, ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଯେ ଗୋଟେ କିଛି ନୂଆ ଭାବରେ କାର୍ଯ୍ୟକ୍ରମ ହେବ, କିନ୍ତୁ ତାହା ଘଟୁନାହିଁ। ଦିନକୁ ଦିନ ଏ ଭ୍ରଷ୍ଟାଚାର ଆଉ ଦୁର୍ନୀତି ବଢ଼ି ଚାଲିଛି ସିନା, କମୁନାହିଁ। ତେଣୁ ସେହି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ପକ୍ଷରୁ ଆମେ ସବୁ ଏଇ ବିଏମ୍ସି ଘେରାଉ ଆଜି କରିବା ପାଇଁ ଆଉ କିଛି ସମୟ ପରେ ଆମର ଆନ୍ଦୋଳନ ଆରମ୍ଭ ହେବ। ଆଜି ଭାରତୀୟ ଜନତା ପାର୍ଟି ସାମ୍ନାରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହେଇଛୁ ଆଉ ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଆମେ ମହା ଆନ୍ଦୋଳନ କରିବୁ।
କ'ଣ ମୁଦ୍ଦା ରହିବ?
ମୁଦ୍ଦା କେମିତି ସୁଶାସନ ହେବ, କେମିତି ସ୍ୱଚ୍ଛ ପରିବେଶ ହେବ, କେମିତି ଆପଣ ଦେଖୁଛନ୍ତି ଦୀର୍ଘ ଦିନ ହେଲା ଭୁବନେଶ୍ୱରରେ ଗୋଟେ ଭୁବନେଶ୍ୱର ରାଜଧାନୀ କ୍ୟାପିଟାଲଟା ଗୋଟେ ଯେତିକି ସ୍ୱଚ୍ଛ ସୁନ୍ଦର ଭାବରେ ରହିବା କଥା, କିନ୍ତୁ ଏଇ ଆହୁରି ଆହୁରି ମାନେ ଖରାପ ଦିଗକୁ ଗତି କରୁଛି। ନାଳ ନର୍ଦ୍ଦମା ଏପର୍ଯ୍ୟନ୍ତ ମଧ୍ୟ ସଫା ହେଇପାରୁନାହିଁ। ତ ସେଇ ସବୁ ବିରୁଦ୍ଧରେ କେମିତି ସେ ସୁଶାସନ, ଗୋଟେ ଶୃଙ୍ଖଳାର ବାତାବରଣ ଭିତରେ ଗୋଟେ ଶୃଙ୍ଖଳା ଶାସନ ଚାଲୁ, ଆମେ ସେଇଥିପାଇଁକି ଆଜି ଆନ୍ଦୋଳନଟା କରୁଛୁ।
23 ବର୍ଷ ଭିତରେ ଏ ସରକାର ଯଦି ଲୋକଙ୍କୁ ଉପହାର ଦେଇଛି, ତାହା ହେଉଛି ଦୁର୍ନୀତି, ତାହା ହେଉଛି ଭ୍ରଷ୍ଟାଚାର। 23 ବର୍ଷ ଭିତରେ ଲୋକଙ୍କୁ କେବଳ ପ୍ରତାରଣା ଦିଆଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ୟା ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରିଆସିଛି। ଆଜି ଯେତେବେଳେ ସବୁଠାରୁ ଅବସ୍ଥା ଅସମ୍ଭାଳ ହେଇଛି, ରାଜ୍ୟବାସୀ ହାହାକାର ହେଉଛନ୍ତି ଏବଂ ଭୁବନେଶ୍ୱର କଥା କହିଲେ ଆପଣ ଭୁବନେଶ୍ୱର ପରିପ୍ରେକ୍ଷୀରେ ଦେଖିବେ, ସ୍ମାର୍ଟ ସିଟି ଏକ ନମ୍ବର ଘୋଷଣା କରିଥିଲେ। ସ୍ମାର୍ଟ ସିଟି ଆଜି କେଉଁଠି ହେଇଛି? ନବୀନ ନିବାସ ଚାରିପଟ ହେଇଛି ସ୍ମାର୍ଟ ସିଟି, ଅଫିସରଙ୍କ ଘର ଦୁଆର ମୁହଁ ହେଇଛି ସ୍ମାର୍ଟ ସିଟି। ସାଧାରଣ ଲୋକ ଯେଉଁ ଅକଥନୀୟ ଅତ୍ୟାଚାର ସହିବା କଥା ସେମିତି ସହୁଛନ୍ତି। ଭୁବନେଶ୍ୱରବାସୀଙ୍କି ସେମାନେ କ'ଣ ଉପହାର ଦେଇଛନ୍ତି? ବର୍ଷା ଦିନେ ଡ୍ରେନ୍ର ପାଣି ଉପହାର ଦେଇଛନ୍ତି, ବର୍ଷା ଦିନ ପରେ ଡେଙ୍ଗୁ ମଶାର ଉପହାର ଦେଇଛନ୍ତି ଏବଂ ତାପରେ ଲୋକଙ୍କର ସମସ୍ୟା ଯେମିତି ଆହୁରି ଅଧିକା ହେବ ସେଥିପାଇଁ ମଇଳାର ପାହାଡ଼ ସୃଷ୍ଟି କରିଛନ୍ତି ଗାଡ଼କଣ ଡମ୍ପିଂ ୟାର୍ଡ଼ ପାଖରେ। ଏବଂ ଗାଡ଼କଣ ଡମ୍ପିଂ ୟାର୍ଡ଼ କେବଳ ଯେ ଅଳିଆ ଗଦା ହେଉନି, ସେ ପାଖାପାଖି 2 ଲକ୍ଷ ଲୋକଙ୍କୁ ରୋଗାକ୍ରାନ୍ତ ମଧ୍ୟ କରୁଛି। ଏ ସବୁକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ସରକାରକୁ ସତର୍କ କରେଇ ଦେଉଛି। ଏ ସରକାର 23 ବର୍ଷ ଭିତରେ ତମେ ଯେଉଁ ପାପ କରିଛ, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ତୁମକୁ ସୁଯୋଗ ଦିଆଯାଉଛି। ତମେ ସାଧାରଣ ଲୋକଙ୍କର ସମସ୍ୟା ସାଙ୍ଗରେ ସାମିଲ ହୁଅ। ଆଜି ମା ଭଉଣୀମାନେ ପ୍ରମାଦ ଗଣୁଛନ୍ତି। ଯେଉଁଠି ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେଉଛି, ସେଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନହେଲେ ବିଜୁ ଜନତା ଦଳ ମନ୍ତ୍ରୀ ନଚେତ୍ ବିଜୁ ଜନତା ଦଳର ବିଧାୟକଙ୍କର ହାତ ରହୁଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଶାବାସୀଙ୍କୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ, ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ, କିଭଳି ଭାବରେ ବିଜୁ ଜନତା ଦଳ ଠାରୁ କୁଶାସନରୁ ମୁକ୍ତ ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ମ୍ୟୁନିସିପାଲିଟି ଘେରାଉ କରୁଛି। ମ୍ୟୁନିସିପାଲିଟି ଦୁର୍ନୀତି ଭ୍ରଷ୍ଟାଚାରର ଅନ୍ୟତମ ଗନ୍ତାଘର ହେଇଛି। ମେୟର ଯାହା କହୁଛନ୍ତି ଠିକ୍ ତାର ଓଲଟା ହେଉଛି, କମିଶନର ଯାହା କହୁଛନ୍ତି ଠିକ୍ ତାର ଓଲଟା କାମ କରୁଛନ୍ତି। ତେଣୁ ଏସବୁକୁ ପାଥେୟ କରି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଲୋକଙ୍କୁ ସଚେତନ କରିବା ସାଙ୍ଗେ ସାଙ୍ଗେ ଏ ସରକାରକୁ ସତର୍କ କରାଇ ଦେଉଛି। ଆୱାର୍ଡ଼ ଯୋଗାଡ଼ କରିବାରେ ଏ ସରକାର, ମିଛ କହିବା ଏବଂ ଆୱାର୍ଡ଼ ଯୋଗାଡ଼ କରିବାରେ ଏ ସରକାର ପୁରା ଓସ୍ତାଦ। ଆପଣମାନେ ତ ନିଜେ ଦେଖୁଥିବେ, ଏକ ନମ୍ବର ସ୍ମାର୍ଟ ସିଟି। ବର୍ଷା ଦିନେ ଜଣାପଡ଼ୁଛି କେତେ ନମ୍ବର ସ୍ମାର୍ଟ ସିଟି, ମଶା ଦିନେ ଜଣାପଡ଼ୁଛି କେତେ ଡେଙ୍ଗୁ ରୋଗୀ ଆସୁଛନ୍ତି। ସ୍ମାର୍ଟ ସିଟିର ଚିତ୍ର, ନଗ୍ନ ଚିତ୍ର ଆପଣମାନେ ମଧ୍ୟ ଦେଖୁଛନ୍ତି। ତା ସତ୍ତ୍ୱେ ଯଦି ସେମାନେ ପ୍ରାଇଜ୍ ପାଉଛନ୍ତି, ଫେଲ୍ ପିଲା କ୍ଲାସ୍ରେ ଫାଷ୍ଟ ହେବା ଯାହା, ଏଠି ମେୟର ବା ମ୍ୟୁନିସିପାଲିଟି ପ୍ରାଇଜ୍ ପାଇବା ସେଇଆ।
ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ଏକ ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ଗନ୍ତାଘର ପାଲଟିଛି। ଏ କଥା ଆପଣମାନେ ବିଭିନ୍ନ ଗଣମାଧ୍ୟମରେ, ଖବରକାଗଜରେ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ସବୁଥିରେ ଆପଣ ଦେଖୁଥିବେ। ସିଏଜି ରିପୋର୍ଟ ଦେଉଛି, ସେଥିରୁ ଜାଣିପାରୁଥିବେ କେଉଁଭଳି ଭାବରେ 5 କୋଟି ଟଙ୍କା ଆତ୍ମସାତ କରିଦେଲେ ବିଏମ୍ସିର କର୍ମଚାରୀ ମିଳିତ ଭାବରେ। ଭତ୍ତା ଦେବେ ବୋଲିକି ଯେଉଁ ପଇସା ଆସିଥିଲା 5 କୋଟି ଟଙ୍କା, ତାକୁ ଆତ୍ମସାତ କଲେ। ଏବଂ ଆଗରୁ ଦେଖିଥିବେ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ହୋର୍ଡ଼ିଂ ଲାଗୁଛି, ତା ଉପରେ।
ମଧ୍ୟ ଗୋଟେ ରିପୋର୍ଟ ଆସିଥିଲା, ସେଥିରେ ମଧ୍ୟ କୋଟି କୋଟି ଟଙ୍କା ହଲଚୁଲ କରିଛନ୍ତି। ଏବଂ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯାଉଛି, ତାର ସଠିକ୍ ରିପୋର୍ଟ ବିଏମ୍ସିରେ ନାହିଁ। ସିଏଜି ମଧ୍ୟ ମଝିରେ ରିପୋର୍ଟ ଦେଇଥିଲା, ସେଥିରେ ମଧ୍ୟ କୋଟି କୋଟି ଟଙ୍କା ତାର ରସିଦ ମିଳୁନାହିଁ। ଏଭଳିଆ ବିଏମ୍ସି ଅବସ୍ଥାରେ ଅଛି। ଏବଂ ଅଳିଆ କଥାକୁ ନେଇକି ବିଏମ୍ସି ତରଫରୁ ସାଧାରଣତଃ ପ୍ରତ୍ୟେକ ବର୍ଷ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ। ଆଜି ପରିମଳ ବ୍ୟବସ୍ଥା କ'ଣ ଅଛି? ପୁରାପୁରି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ସେ ଟଙ୍କା ହରିଲୁଟ ହେଉଛି। ପ୍ରତ୍ୟେକ ୱାର୍ଡ଼ରେ ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ଆଜି ଭୁବନେଶ୍ୱର ବାୟୁମଣ୍ଡଳ ପୁରାପୁରି ଭାବରେ ପ୍ରଦୂଷିତ ହେଇଛି। ଏହା ଯୋଗୁଁ କୁଢ଼ କୁଢ଼ ଅଳିଆ ରାସ୍ତାଘାଟ ଗଳିକନ୍ଦିରେ ଅଛି। ମୁଖ୍ୟ ରାସ୍ତାକୁ ସେମାନେ ସଫା କରିଦେଉଛନ୍ତି, କିନ୍ତୁ ଗଳିକନ୍ଦି ରାସ୍ତାରେ ଦେଖିବ କୁଢ଼ କୁଢ଼ ଅଳିଆ ଅଛି। ସାହି ବସ୍ତିରେ ଦେଖିବ ଅଳିଆ ଆବର୍ଜନା ଏତେ ଭର୍ତ୍ତି ହେଇକି ଯାଇଛି, ଯାହାଫଳରେ ଆପଣମାନେ ଦେଖୁଥିବେ ଡେଙ୍ଗୁରେ ଲୋକମାନେ ହଜାର ହଜାର ଆକ୍ରାନ୍ତ ହେଲେ ଏବଂ ବହୁତ ଲୋକ ବି ମୃତାହତ ହେଇଛନ୍ତି। ସ୍ମାର୍ଟ ସିଟି ହେଡ଼୍ରେ ମଧ୍ୟ କେନ୍ଦ୍ର ସରକାର ଅପର୍ଯ୍ୟାପ୍ତ ପଇସା ଦେଉଛନ୍ତି ସ୍ମାର୍ଟ ସିଟି ହେଡ଼୍ରେ ଏ କଥାକୁ ପରିଚାଳନା କରିବା ପାଇଁ। ୟାଙ୍କର କୁପରିଚାଳନା, ଅପାରଗତା ଏବଂ ଅନଭିଜ୍ଞତା ଯୋଗୁଁ ଆଜି ସହରବାସୀ ଭୋଗୁଛନ୍ତି, ରୋଗାକ୍ରାନ୍ତ ହେଇଛନ୍ତି। ଆପଣ ଦେଖନ୍ତୁ, 32ଟା ଜାଗାରେ MCC point କରାହେଇଛି, composting centre, micro composting centre କରିଛନ୍ତି, ଯେଉଁଠିକି ସାର ତିଆରି କରିବା ନାଁରେ ଅଳିଆକୁ ଗଦେଇଛନ୍ତି ଏବଂ ତାକୁ ପଚା ଗନ୍ଧ ସେ ପରିବେଶକୁ ଆହୁରି ଦୂଷିତ କରିଛି। ଏବଂ ଟ୍ରାନଜିଟ୍ ଷ୍ଟେସନ ଗୋଟେ କରିଥିଲେ, TTS ଯେଉଁ କହୁଛନ୍ତି, ଟେମ୍ପୋରାରୀ ଟ୍ରାନଜିଟ୍ ଷ୍ଟେସନଟା ଗାଡ଼କଣଠାରେ କରିଥିଲେ। ସେଠୁ ଅଳିଆ ରହିବା କଥା ନୁହେଁ, କିଛି କିଛି ୱାର୍ଡ଼ରୁ ଆସିବା କଥା ଅଳିଆ ସେଠି ସେ ଟ୍ରାନଜିଟ୍ ପଏଣ୍ଟରେ। ଏଇଭଳିଆ ଟ୍ରାନଜିଟ୍ ପଏଣ୍ଟ ଚାରି ପାଞ୍ଚଟି ଜାଗାରେ ଭୁବନେଶ୍ୱରରେ କୋଣ ଅନୁକୋଣରେ କରାହେଇଛି। ଇଏ କଥାକୁ ସେଠି 2-3 ଦିନ ଭିତରେ ସେଗୁଡ଼ାକ ନେଇକି ଓଜନଦାରରେ ନେଇକି ଆମର ଦାଠୁଙ୍ଗ ବଡ଼ ଯେଉଁଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମଟା ଅଛି, ସେଠି ସେ ଅଳିଆ ପକାଇବା କଥା ଓଜନଦାରରେ। ଇଏ କଥା କେଉଁଠି କେଉଁଠି ଆଙ୍କର ଅଣଦେଖା ବା ଆଙ୍କର ଅପାରଗତା ଯୋଗୁଁ ସେଠି ଅଳିଆ ବିରାଟ ବଡ଼ ପାହାଡ଼ ସଦୃଶ ବନିଗଲାଣି ଏବଂ ସେ ପାହାଡ଼ରୁ ଯେଉଁ ଦୁର୍ଗନ୍ଧ ଆସୁଛି, ସେ ଅଞ୍ଚଳବାସୀ ଅତିଷ୍ଠ ହେଇଗଲାଣି ରହିବା ପାଇଁକି। ତେଣୁ ସେଠି ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। ଆପଣମାନଙ୍କ ଜରିଆରେ ଆମେ ସବୁ ଏଗୁଡ଼ା ଜାଣିବାକୁ ପାଇଲୁ। ପର ମୁହୂର୍ତ୍ତରେ ଆମର ଗୋଟେ ଟିମ୍ ସେଠି ଅନୁଧ୍ୟାନ କରିବାକୁ ଗଲା, ପରଖିଲା, ଦେଖିଲା। ତାପରେ ଗୋଟେ ଆନ୍ଦୋଳନର ଚେତାବନୀ ଦେଲୁ, ତୁରନ୍ତ ଏହାର ସମାଧାନ କର। କମିଶନର ଆପଣଙ୍କ ଜରିଆରେ ଉତ୍ତର ଦେଲେ, ଆମେ ଅଳିଆକୁ ଭାଗ ଭାଗ କରିକି ଶୁଖିଲା ଓଦା ଅଳିଆ ଯଦି ଲୋକମାନେ ନଦେବେ, ତାଙ୍କ ଉପରେ ଆମେ ଆହୁରି ପାହୁଣା ଦେବା ପାଇଁକି ଜୋର ଜବରଦସ୍ତି କହିଲେ। ମାନେ ସେଇ ସବୁ ଗୁଡ଼ିଏ କଥାକୁ ଆଧାର କରିକି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପରିବେଶ ଦୂଷିତ ୟେକୁ ଆଧାର କରିକି ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟାଳୟକୁ ଆମେ ଘେରାଉ କରୁଛୁ। ଇଏ ପ୍ରତିବାଦ କରିକି ଆମେ ସଚେତନ କରାଉଛୁ ବିଏମ୍ସିର ଅଧିକାରୀମାନଙ୍କୁ, ବିଏମ୍ସିର ନେତୃତ୍ୱମାନଙ୍କୁ ଏବଂ ସରକାରମାନଙ୍କୁ ମଧ୍ୟ, ଏ ଯେ ଯେଉଁମାନେ ଜନପ୍ରତିନିଧି ସେମାନଙ୍କୁ ମଧ୍ୟ ସଚେତନ କରାଉଛୁ। ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱର କ୍ୟାପିଟାଲ ସିଟି, ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ସିଟି, ଏଠି ମୁଖଶାଳା। ୟାର ପରିବେଶକୁ ସୁନ୍ଦର, ସରସ ସୁନ୍ଦର କରିବା ପାଇଁକି ଯେଉଁ ନାରା ଦେଉଛ, ପ୍ରକୃତରେ ତମେ ଏ କଥାକୁ ଦେଖ। ନହେଲେ ଯଦି ଅଣଦେଖା କରିବ, ଆଗାମୀ ଦିନରେ ଏ କଥାକୁ ନେଇକି ଆହୁରି ଶାଣିତ ହେବ, ଆହୁରି ଜୋରଦାର ଆନ୍ଦୋଳନ କରିବ। ସମୟ ପଡ଼ିଲେ ଭୁବନେଶ୍ୱରର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ତାଙ୍କ ଘର ଏବଂ ବିଏମ୍ସିର ମେୟର ଘରକୁ ମଧ୍ୟ ଘେରାଉ କରିବା ପାଇଁକି ଭାରତୀୟ ଜନତା ପାର୍ଟି ପଛେଇବ ନାହିଁ।